ମୁଁ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ମୋ ଜୀବନରେ ଏମିତି କିଛି କଥା ଅଛି, ମୁଁ କହି ବି ପାରୁନି।
ସତରେ ସୋନାଲି ମ୍ୟାଡ଼ାମ, ଆପଣ କହିପାରୁନାହାନ୍ତି, ମତେ ଭାରି ଦୁଃଖ ଲାଗୁଛି। ଆରେ, କହିପାରୁନାହାନ୍ତି କାହିଁକି? ଆପଣ ତ ବ୍ରଡକାଷ୍ଟକୁ ଆଇଛନ୍ତି କହିବା ପାଇଁ, ତେବେ କହିପାରୁନାହାନ୍ତି କାହିଁକି? ସ୍ୱାମୀ ନାଁରେ ତ ଆଲିଗେସନ ଆଣିପାରୁଛନ୍ତି, କିନ୍ତୁ ମୁହଁ ଖୋଲିବା ପାଇଁ ପାଟି କ'ଣ ସିଲେଇ ହେଇଯାଇଛି ନା କିଛି ଗୁପ୍ତ ରହସ୍ୟ ରହିଛି ଯୋଉଟାକି ଆପଣ କହିପାରୁନାହାନ୍ତି? ଆମେ ହେଲୁ ଭାଇ, ବନ୍ଧୁ, କୁଟୁମ୍ବ, ସବୁ ପବ୍ଲିକ, ଆମେ ଜାଣିବାକୁ ଚାହୁଁଛୁ କ'ଣ ହେଇଥିଲା। ତମେ ସବୁ ଖୋଲିକି କୁହ ନା।
ଠିକ ସେ ଶୋଇପାରୁନି କି ଖାଇ ବି ପାରୁନି।
ହଁ, ସତରେ ଖାଇପାରୁନ କି ଶୋଇପାରୁନ। ପିଲାଟା ଦୁର୍ବଳିଆ ହେଇଗଲାଣି, ଦୁର୍ବଳରୁ ଖାଲି ପେଲି ହେଲାଣି। ରାତିରେ ଆଉ ଶୋଇପାରୁନି କି ନିଦ ହଉନି। ଆରେ, କେମିତି ହବ ନିଦ? ଯେତେବେଳେ ଛୋଟ ବୟସ ହେଇଥିଲା, ପାଠ ପଢ଼ିବା ଟାଇମ୍ ହେଇଥିଲା, ସେତେବେଳେ ପାଠ ପଢ଼ିବା ଟାଇମରେ ଇଏ ପ୍ରେମ କରିକି ଛୁଆ କଲା। ଆଉ ଏବେ କୁଆଡ଼ୁ ନିଦ ଆସିବ? ସେଇ ପରିଣତ ପୁଣି ଭୋଗିବାକୁ ପଡ଼ିବ ନା।
सही पकड़े हैं।
ବାହାଘର ଆପଣଙ୍କର ଲଭ୍ ମ୍ୟାରେଜ?
ଆଜ୍ଞା।
କେମିତି ହେଇଥିଲା?
ବାଧ୍ୟତାମୂଳକ।
ବାଧ୍ୟତାମୂଳକ ଲଭ୍ ପ୍ରଥମ।
ଆରେ, ଲଭ୍ ତ ଲଭ୍, ପୁଣି ଲଭ୍ଟା ବାଧ୍ୟତାମୂଳକ କ'ଣ ଆଜ୍ଞା? ଇଏ ବାହା ହେଲା, ଛୁଆ କଲା, ଏବେ କହୁଛି ବାଧ୍ୟତା ହେଇ ଲଭ୍ ହେଇଥିଲା। ଇଏ କେମିତି ହେଲା ମୁଁ ତ ଜାଣିପାରୁନି। 12 ବର୍ଷ ତଳେ ଶୁଣିବାକୁ ମିଳୁଛି କି ବାଧ୍ୟତା ହେଇ ଇଏ କୁଆଡ଼େ ବିବାହ କରିଥିଲା। ଆପଣ ଶୁଣିଥିବେ, ଅନୁଭବ ବର୍ଷାଙ୍କର ଏମିତି କିଛି ଫଣ୍ଡା ମିଳିଥିଲା, ଆଉ ସେଇ ଫଣ୍ଡାଟା ବୋଧେ ସୋନାଲି ମ୍ୟାଡ଼ାମ ଏବେ ଆପ୍ଲାଏ କରୁଛନ୍ତି। ଆଉ ବାହାଘର ସରିଲାଣି, ଛୁଆ ହେଇସାରିଲାଣି, 12 ବର୍ଷରେ ଇଏ କହୁଛି ନା କ'ଣ ବାଧ୍ୟତାମୂଳକ ହେଇଥିଲା।
कैसे कैसे लोग रहते हैं यार यहाँ पर।
ଜଣ ଦୁଇ ଜଣଙ୍କ ଭିତରେ ସହମତି ଥିଲା, ବାହାଘର ବି ସହମତି ଥିଲା, କିନ୍ତୁ ଏବେ କହୁଛନ୍ତି ମ୍ୟାଡ଼ାମ ବାଧ୍ୟତାମୂଳକ। ଆରେ, ଯଦି ବାଧ୍ୟତାମୂଳକ ହେଇଥିଲା, ତେବେ କିଛି ତ ପ୍ରୁଫ୍ ଥବ, ଯୋଉଟା ଆମକୁ ଦେଖେଇଲେ ଆମେ ବିଶ୍ୱାସ କରିବୁ କି ନାହିଁ ପ୍ରକୃତରେ ଇଏ ବାଧ୍ୟତାମୂଳକ ହେଇଥିଲା। ତମେ ତ କିଛି ପ୍ରୁଫ୍ ଦେଇପାରୁନ ଆମ ଅଡ଼ିଏନ୍ସ ମାନଙ୍କୁ। ଆଉ ଆପଣଙ୍କୁ ଭୁଲ ଦୋଷ ଦେବେନି ତ ଆଉ କାହାକୁ ଦେବେ? ଆପଣ ସବୁ ମିଛ କଥା କହୁଛନ୍ତି ମ୍ୟାଡ଼ାମ।
ଲଭ୍ ଉଭୟ ପକ୍ଷରେ ହୁଏ।
ଜବରଦସ୍ତି କଲା ବାହା ହେବା ପାଇଁ, ସବୁ ମିଛ କହିଥିଲା।
ଖାଲି ମ୍ୟାଡ଼ାମ, ତମକୁ ଜବରଦସ୍ତ କଲା ନା ମିଛ କହିଲା? ସତ କଥା କହିଲ, ଗୋଟିଏ କଥା କୁହ, ଜବରଦସ୍ତ କଲା ନା ମିଛ କହିଲା, ନା ବାହାଘର ଆଗରୁ ଖପା ଖପ କରିଦେଲା, ଛୁଆଟି ହେଇଗଲା, ତାପରେ ତମେ ରାଜି ହେଇଗଲ ବାହା ହେବା ପାଇଁ?
मैं नहीं बताऊंगा।
ଆଜ୍ଞା, ଶ୍ରୀକ୍ଷେତ୍ର ମିଛ କହିଥିଲା, ଏଇଟା ବି ସତ କଥା। କିନ୍ତୁ କୋଉ ମିଛ କହିଥିଲା କି କାଷ୍ଟକୁ ନେଇକି, ତାଙ୍କ କାଷ୍ଟଟି ଅଲଗା ବୋଲି ସେଇଟା କହିନଥିଲା, ତାଙ୍କ କାଷ୍ଟ ସାଙ୍ଗରେ ସମାନ ବୋଲି ସେଇଟା କହିଥିଲା। ଏତିକି ମାତ୍ର ମିଛ କହିଥିଲା।
ଯିଏ ମତେ ମିଛ କହିଥିଲା, ସିଏ କହିଥିଲା ଯେ ସିଏ ଆମ ଜାତିର ପୁଅ।
ଯେତେବେଳେ କହୁଛି ଇଏ ମତେ ଟପାଟପ କରିଦେଲା, ମୁଁ ବଟିକା ଖାଇକି କୁଆଡ଼େ ଗର୍ଭକୁ ନଷ୍ଟ କରିଦେଲି, ତାପରେ ପୁଣି ଇଚ୍ଛା ସତରେ ବାହା ହେଲି, ତାପରେ ଆଉ ଗୋଟେ ପିଲା କଲି, ପୁଣି ବାଧ୍ୟତାମୂଳକ କୋଉଠୁ ଆସିଲା ଆଜ୍ଞା? ଏଇ କଥା ଯେତେବେଳେ ତା ସ୍ୱାମୀ ଶ୍ରୀକ୍ଷେତ୍ରକୁ ପଚରା ହେଲା, ସିଏ କ'ଣ କହୁଛି ଟିକେ ଶୁଣୁନାହାନ୍ତି।
ବାଧ୍ୟତାମୂଳକ କରିକି କାହାକୁ ବିବାହ କରାଯାଏ? ଆମେ ଗୋଟେ ଗାଁ ଗାଉଁଲି ପରିବେଶରେ ବଞ୍ଚୁଛୁ।
ଆଜ୍ଞା, ଏଠି କିଏ ସତ କହୁଛି, କିଏ ମିଛ କହୁଛି, କିଛି ଜାଣି ହଉନି। ମୁଣ୍ଡ ଖରାପ ହେଇଗଲାଣି, କ'ଣ କରିବ ମଣିଷ? ଆରେ, ଇଏ ଯଦି କମ ବୟସରେ, ପାଠ ପଢିବା ବୟସରେ ତମେ ପ୍ରେମ କରିବ, ଛୁଆ କାଖେଇବ, ଆଉ ଏମିତି ହବନି? ଆଉ ତମେ କମ ବୟସରେ, ଦଶମ ବୟସରେ ଖସ ଖସ ହଉଥିଲ, ମନ କୁଲୁ କୁଲୁ ହଉଥିଲା, ଗୁଲୁ ଗୁଲୁ ହଉଥିଲା, ପ୍ରେମ କଲ, ଏବେ କିଳାକୁ ଡାକିବନି?
10th pass କରିଥିଲି 2012ରେ, ବାହାଘର ହେଇଥିଲା 2013ରେ।
ଆଉ ଛୁଆ?
2014ରେ, 2014ରେ।
ଠିକ କଥା। ଆଉ ଦଶମଟା ଯେତେବେଳେ ସରିଛି, ତଳ ଆଉ ଗଲ ଗଲ ହେଇଛି, ତାପରେ ବାହା ହେବାକୁ ମନ ହେଇଛି, ତାପରେ କଣ୍ଟ୍ରୋଲ ଆଉ ରହିନି, ଏକାଥରେ ଗାଡ଼ି ମାଡ଼ି ଚାଲିଛି, ଏକାଥରେ ଛୁଆ। ଆଉ ପୁରା ଯେମିତି ଲମ୍ବା ଧାଡ଼ିରେ, ଆଉ 10ରେ ହେଲା, 11ରେ କଲା, 12ରେ ଫଳିଲା। ମାନେ କ'ଣ କହିବି କି ଦାନ୍ତ କେଲେଇକି ଇଏ କହିଲା।
2014ରେ, 2014ରେ।
ଚାଲନ୍ତୁ, ଏବେ ସୋନାଲି ମ୍ୟାଡ଼ାମଠୁ ଜାଣିବା ତାଙ୍କ ଡେଟ୍ ଅଫ୍ ବାର୍ଥଟା କେତେ।
ଡେଟ୍ ଅଫ୍ ବାର୍ଥ କେତେ ଆପଣଙ୍କର?
1999।
ତା ମାନେ ସୋନାଲି ମ୍ୟାଡ଼ାମ କହିବା କଥା ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 1999। ଆଉ ସିଏ 2012ରେ ଦେଇଥିଲେ କୁଆଡ଼େ ମେଟ୍ରିକ ପରୀକ୍ଷାଟା, ମାନେ 13 ବର୍ଷ, 13 ବର୍ଷରେ ଇଏ ମେଟ୍ରିକ ପରୀକ୍ଷା ଦେଲେ। ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ବି ଟିକେ ପ୍ରମାଣ କରିଦେବା ତାଙ୍କର ପ୍ରକୃତରେ କେତେ ବର୍ଷରେ ଦଶମ ପରୀକ୍ଷାଟି ଦେଇଥିଲେ।
ଆରେ ଆରେ ଆରେ, 27/4/2097ରେ ଇଏ କୁଆଡ଼େ ମେଟ୍ରିକ ପରୀକ୍ଷା ଦେଇଥିଲେ, କିନ୍ତୁ ଇଏ କ'ଣ ଏମିତି କହୁଛନ୍ତି?
नहीं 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 साळुंखे, यहाँ कुछ तो गड़बड़ है।
ଆଜ୍ଞା, ଦେଖିଲେ ତ କିଏ ସତ କହୁଛି, କିଏ ମିଛ କହୁଛି। ଇଏ 1999 ମସିହାରେ କୁଆଡ଼େ ମାଟ୍ରିକ ପରୀକ୍ଷା ଦେଇଥିଲେ, ମାନେ 13 ବର୍ଷରେ। ୟା ବାପା ସ୍କୁଲରେ ପଢ଼େଇଥିଲା ନା ୟା ମା ସ୍କୁଲରେ ପଢ଼େଇଥିଲା, ମୁଁ ବି ଜାଣିପାରୁନି। 13 ବର୍ଷରେ କୁଆଡ଼େ ମାଟ୍ରିକ ପରୀକ୍ଷା ଏମାନେ ଦେଉଛନ୍ତି। ଆରେ, 15-16 ବର୍ଷରେ ପିଲା ମାଟ୍ରିକ ପରୀକ୍ଷା ଦେଉଛନ୍ତି। ତମେ କ'ଣ ପୃଥିବୀ ବାହାରୁ ଜନ୍ମ ହେଇକି ଆଇଛ? ଆଉ ତମେ ଠିଆ ଠିଆ ମିଛ କହୁଛ। ଆଉ ସାର୍ଟିଫିକେଟ୍ ଦେଖିଲା ଆସିକି 1997।
बोले तो अपन की खोपड़ी में कुछ समझ में नहीं आया रे बाप।
ଆପଣ ଜାଣିନାହାନ୍ତି ଯେ 18 ବର୍ଷ ପୂର୍ବରୁ ଗୋଟେ ଝିଅ ବାହା ହେଇପାରିବନି, ମା ହେଇପାରିବନି?
ମୁଁ ଗାଉଁଲିରେ ଜନ୍ମ ହେଲି, ଗାଉଁଲିରେ ରହିଲି। ମୁଁ ଏ ବିଷୟରେ ଆଇନ କାନୁନ ବାବଦରେ ମୁଁ କେମିତି ଜାଣିବି ଆପଣଙ୍କୁ?
ହେଇ ଦେଖ, ଇଏ କହୁଛି କୁଆଡ଼େ ଗାଁରେ ରହୁଥିଲା, ଆଇନ କାନୁନ ବିଷୟରେ କିଛି ଜାଣିନି। ଆରେ, ଦୁନିଆରେ ଆଉ କେହି ଗାଁରେ ରହୁନାହାନ୍ତି? ଇଏ ଏକା ଖାଲି ଗାଁରେ ରହୁଛି ଆଉ ଆଇନ କାନୁନ ବିଷୟରେ କିଛି ଜାଣିନଥିଲା। କିନ୍ତୁ ଛୁଆ କେମିତି ହବ, ବାହାଘର କେମିତି ହବ, ଏସବୁ ଜାଣିଥିଲା। କାହା ସହିତ କେମିତି ସମ୍ପର୍କ ରଖି ହବ, ଏସବୁ କିନ୍ତୁ ଜାଣିଥିଲା। କିନ୍ତୁ ଆଉ କିଛି ଜାଣିନଥିଲା। ଛୋଟ ଛୁଆ ଥିଲା ନା, କ୍ଷୀର ଖାଉଥିଲା, ଜାଣିବ କେମିତି? ଆଜିକାଲି ଛୁଆ ଷଷ୍ଠରୁ ନଷ୍ଟ, ଅଷ୍ଟମରେ କଷ୍ଟ, ଦଶମ ଗଲେ ଖାଉଛନ୍ତି ପେଲା, କଲେଜ ଗଲେ ନଲେଜ ନେବେ କ'ଣ, ବାହା ହେଇ ଖେଳଉଛନ୍ତି ଛୁଆ। ଆଉ ଇଏ କୁଆଡ଼େ ଜାଣିନଥିଲା।
नहीं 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 साळुंखे, यहाँ कुछ तो गड़बड़ है।
ଯେତେବେଳେ ଘର ଛାଡ଼ିକି ମୁଁ ଆସିଲି, ତାଙ୍କ ଘରକୁ ଗଲି, ମୁଁ ତାଙ୍କ ପରିବେଶ ଦେଖିଲା ପରେ ମୋତେ ଟିକେ ଟିକେ ଠିକ ଲାଗିଲାନି।
ଠିକ
ଆଉ ସେଥିପାଇଁ ତମେ ଦେଖିଲ, ଯୌବନ ଅଛି, ଯୋଉଠି ଦେଖେଇବି ସେଇଠି ଟଙ୍କା ପୁଳେ ପାଇବି, ଶାନ୍ତିରେ ରହିବି। ସେଥିପାଇଁ ଘର ଛାଡ଼ିକି, ପିଲାକୁ ଛାଡ଼ିକି ପଳେଇ ଆଇଲ। ଆଉ
नहीं।
ଟୋକିକୁ ଠକି ଦେଇଛି। ଟୋକା ମନେ ମନେ ସ୍ୱପ୍ନ ଦେଖେଇଛି, ରାଜକୁମାରୀ କରିଦେବାର ସ୍ୱପ୍ନ ଦେଖେଇଛି, ଆମ ଘରେ ଏତା ସେତା ସବୁ କିଛି ଦେଖେଇ ଦେଇଛି ଆଉ ଟୋକିର ବ୍ରେନକୁ ୱାଶ୍ କରିଦେଇଛି। ଯେତେବେଳେ ଟୋକି ବାହା ହେଇକି ହାତ ଧରିକି ଘରକୁ ଆଇଛି, ଦେଖିଛି ସେମିତି କିଛି ନାହିଁ, ଚାଳ ଛପର ପାଣି ଗଳୁଛି। କିନ୍ତୁ ଟୋକା କୁଆଡ଼େ ଜହ୍ନରେ ତାରା ଦେଖେଇ ଦେଇଛି ଟୋକିକି। ସେଠୁ ଆଜ୍ଞା ଝଗଡ଼ାଟି ସୃଷ୍ଟି ହେଇନି। ସେମାନେ ସେଠୁ କ'ଣ କରିଛନ୍ତି ନା, ଘର ଛାଡ଼ିକି ଭୁବନେଶ୍ୱର ପଳେଇଲେ। ଭୁବନେଶ୍ୱରରେ କ'ଣ କଲେ? ଗୋଟେ ଡେଣ୍ଟାଲ ହସ୍ପିଟାଲରେ କାମ କଲେ। ଆଉ କାମ କଲା ପରେ ଅସଲି ମଞ୍ଜିଟା ଏଇଠୁ ଆରମ୍ଭ ହେଇଛି।
ଝିଅ ଥିଲେ, କାମ କରୁଥିଲେ। କହିବାକୁ ଚାହୁଁନି ଆଉ, ସେମିତି କିଛି ହେଲା।
ନାଇଁ, କୁହନ୍ତୁ, ଆପଣଙ୍କ ଉପରେ ଯାହା ବିତିକି ଯାଇଛି, ଗୋଟେ ଝିଅର ଦୁଃଖ କାହାଣୀଟା ବି ଲୋକଙ୍କ ପାଖରେ ଆସୁ।
ସେ ଝିଅମାନଙ୍କ ସହିତ କଥାବାର୍ତ୍ତା ଫୋନରେ କଲା। ମୁଁ ପ୍ରେଗନେଣ୍ଟ ଥିଲି।
ଘଟଣାଟି ହେଉଛି ଏଇଆ କି ସୋନାଲି ଯେତେବେଳେ ସେଠି କାମ କରୁଥିଲେ, ମାନେ ଡେଣ୍ଟାଲ ହସ୍ପିଟାଲରେ, ଦୁଇ ସ୍ୱାମୀ ସ୍ତ୍ରୀ ମିଶିକି, ସେତେବେଳେ ସୋନାଲି କୁଆଡ଼େ ପ୍ରେଗନେଣ୍ଟ ଥିଲେ। ଆଉ ସେତେବେଳେ ଶ୍ରୀକ୍ଷେତ୍ର ତାଙ୍କୁ କହିଥିଲେ, ତମେ ଯାଅ ଘରେ ରେଷ୍ଟ ନେବ, ମାନେ ଯେଉଁଠି ସେ ଭଡ଼ାରେ ରହୁଥିଲେ, ତାଙ୍କୁ କହିଥିଲେ ସେଇଠି ଯାଇ ରେଷ୍ଟ ନିଅ, ମୁଁ କାମ କରୁଛି। କିନ୍ତୁ ଶ୍ରୀକ୍ଷେତ୍ର କ'ଣ କରିଥିଲେ? ସେଇଠି ଯେଉଁ ଝିଅମାନେ ସବୁ କାମ କରୁଥିଲେ, ତାଙ୍କ ସାଙ୍ଗରେ କୁଆଡ଼େ ଚକ୍କର ଚଲେଇଥିଲେ ଆଉ କିଛି ଅଲଗା ସିନ୍ ବି କରିଥିଲେ, ଯେଉଁଟାକି ସୋନାଲି ମ୍ୟାଡ଼ାମ କହିବା କଥା। ସେଥିପାଇଁ ସୋନାଲି ମ୍ୟାଡ଼ାମ କୁଆଡ଼େ ରାଗି ଯାଇଥିଲେ।
ସ୍ୱାମୀ ପ୍ରେଗନେଣ୍ଟ ଥିଲାବେଳେ ମୋତେ ମେଡ଼ିକାଲ ନେଇକି ଯିବନି। ଯୋଉଠି ଭଡ଼ା ଘରେ ରହୁଥିଲେ, ଅଲଗା ସ୍ତ୍ରୀ ଲୋକମାନଙ୍କୁ ମୁଁ ନେଇକି ଯାଉଥିଲି ମେଡ଼ିକାଲ।
ଆଜ୍ଞା, ଆଙ୍କ କଥା ଶୁଣିଲା ବସିକି ମୋତେ ବି ଭାରି ଦୁଃଖ ଲାଗୁଛି, ଆପଣମାନଙ୍କୁ ବି ଭାରି ଦୁଃଖ ଲାଗୁଥିବ। ଆଉ ଗୋଟେ ପୁଅ ଭରସାରେ ଗୋଟେ ଝିଅ ଯାଇକି ବାହାରେ ରହିବ, ସବୁ କିଛି ହେଲା ପରେ ଏମିତିଆ କଷ୍ଟ ସହିବ ନା? ଏଇଟା ଭୁଲ କଥା। କିନ୍ତୁ ଏଇଟା କେତେ ସତ କେତେ ମିଛ ଆମେ ତ ଜାଣିନୁ, ଆପଣମାନେ ବି ଜାଣିନାହାନ୍ତି। ତ ଚାଲନ୍ତୁ ଜାଣିବା, ଯେତେବେଳେ ଭୁବନେଶ୍ୱରରୁ ଆସି ଇଏ କଟକରେ ରହିଲେ, କଟକରେ କ'ଣ ଘଟିଲା?
କଟକରେ ଏମିତି ବହୁତ ଝିଅକୁ ରୁମକୁ ଆଣିଯିବେ, ଏ କଥାଟା କହିବାକୁ ମୁଁ ମୋ ରୁମ୍।
ମାନେ ଆପଣଙ୍କ ରୁମକୁ? ମାନେ ଆପଣ ଯୋଉ ରୁମରେ ରହୁଥିଲେ?
ଆଜ୍ଞା।
ସେ ରୁମକୁ ବାହାର ଝିଅମାନଙ୍କୁ ନେଇକି ଆସେ?
ଆସନ୍ତି, ସେଇ ରୁମରେ ଶୁଅନ୍ତି, ମାନେ ମୋତେ କୁହନ୍ତି ଯେ ଇଏ ମୋ ଭଉଣୀ।
ଆଚ୍ଛା ସୋନାଲି ମ୍ୟାଡ଼ାମ, ମୋତେ କହିଲେ, ଆପଣଙ୍କର ସେଟା ଗୋଟେ ରୁମ୍ ଥିଲା ନା ମାଳି ସାହି ଥିଲା, ଟିକେ କହିବେ? ଆରେ, ତମେ ଯୋଉ ଭଳିଆ କଥା କହୁଛ, ଆମେ ବିଶ୍ୱାସ କରୁନୁ। ଆଜ୍ଞା, ଆପଣମାନେ କ'ଣ ବିଶ୍ୱାସ କରୁଛନ୍ତି? ଆଉ ତମ ଆଗରେ ଭଉଣୀ ବୋଲି କହିକି ସେ ସେଇଠି ଟପାଟପି କରୁଥିଲା, ଆଉ ତମେ କିଛି କରିପାରୁନଥିଲ? ତା ଚୁଟି ଫୁଟି ଘେଣେଇକି ବିରା ଦେଇଥାନ୍ତ ପାନେ। କିନ୍ତୁ ତମେ ଯୋଉ ଏରା କହୁଛ, ଏରା ଠିକ କଥା।
ଆପଣ ରହୁଥିବା ରୁମରେ ବାହାର ଝିଅମାନଙ୍କୁ ନେଇକି ଆସିକି ସେମାନଙ୍କ ସହିତ ସମ୍ପର୍କ ରଖନ୍ତି ଆପଣଙ୍କ ସାମ୍ନାରେ?
ମୋ ସାମ୍ନାରେ।
ସତ କହୁଛନ୍ତି ଆପଣ?
ସତ କହୁଛି।
ସତ କହୁଛୁ? କାଇଁ ମତେ ଲାଗୁନି। କେତେବେଳେ କହୁଛି ସ୍ୱାମୀ ମତେ ଆଗରୁ ପେଲି ଦେଇଥିଲା, ତାପରେ ବାହା ହେଲା। ଏବେ କହୁଛି କୁଆଡ଼େ ଝିଅ ଧରିକି ରୁମକୁ ଆସୁଥିଲା। ହେ ଭଗବାନ! ଆଜ୍ଞା, ଇଏ କହୁଛି 12 ବର୍ଷ ହେଲା ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ ସେଦିନଠୁ। କିନ୍ତୁ ତା ସ୍ୱାମୀ କ'ଣ କହୁଛି ଜାଣିଛନ୍ତି? ତା ସ୍ୱାମୀ କହୁଛି କୁଆଡ଼େ 2 ବର୍ଷ ତଳେ ଆସିକି ପୁଣି ସୋନାଲି କୁଆଡ଼େ ପେଲା ଖାଇଛି।
ଯଦି ମୁଁ ଖରାପ ମଣିଷଟିଏ ଥିଲି, ଦୀର୍ଘ 2 ବର୍ଷ ପୂର୍ବରୁ ଆସିକି ମୋ ସାଥିରେ ରିଲ୍ସ କରିଲ କେମିତି? ମୋ ସାଥିରେ ସମ୍ପର୍କ, ଅନୈତିକ ସହ ସମ୍ପର୍କ ରଖିଲ କେମିତି ମୋ ବେଡରୁମରେ?
ଶ୍ୱଶୁର ପୁଅଟି ଯଦି ତୋ ସାଙ୍ଗରେ ଆସିକି 2 ବର୍ଷ ତଳେ ରିଲ୍ କରିଥିଲା, ତୋତେ ଟିକେ ଦେଇଥିଲା, ତୋ ଇଚ୍ଛା ପୂରଣ କରିଥିଲା, ତୁ ଏଇ ଝିଅ ଫିଅ ସହ ଚାଟିଂ ଫାଟିଂ କଣ ପାଇଁ କରୁଥିଲୁ, ଯୋଉ ଭାସ୍କର ନ୍ୟୁଜରେ ଆମେ ଦେଖିବାକୁ ପାଇଲୁ?
ଏଇ ଯୋଉ ଚାଟିଂ ରେ ଆପଣ ଚାଟିଂ କରିଛନ୍ତି ନା କରିନାହାନ୍ତି?
ନା, ମୁଁ କରିନି।
ତାହେଲେ ଆପଣଙ୍କ ନମ୍ବରରୁ କିଏ ଚାଟିଂ କଲା?
ଆଜ୍ଞା, ଏମିତି ଫୋନ ତ ହ୍ୟାକ୍ ହଉଛି।
ଓ, ହ୍ୱାଟ୍ସଆପ ଟା ହ୍ୟାକ୍ ହେଇଛି ଆପଣ
ଆଜ୍ଞା, ଏଠି ଶ୍ରୀକ୍ଷେତ୍ର କହୁଛି ତା ମୋବାଇଲ କୁଆଡ଼େ ହ୍ୟାକ୍ ହେଇଥିଲା ତା ହ୍ୱାଟ୍ସଅପ୍, କିନ୍ତୁ କିଛି କମ୍ପ୍ଲେନ୍ ନାହିଁ, କିଛି ନାହିଁ। ଜଣଙ୍କର ତ ହ୍ୱାଟ୍ସଅପ୍ ହ୍ୟାକ୍ ହେଲା ମାନେ ସେ କମ୍ପ୍ଲେନ୍ଟା ନିଶ୍ଚିନ୍ତ ଭାବରେ ଦେବ, କିନ୍ତୁ ଇଏ କିଛି କମ୍ପ୍ଲେନ୍ ଦେଇନାହାନ୍ତି। ତାମାନେ ଚିନ୍ତା କରନ୍ତୁ, ଏଠି ଦୋଷ କାହାକୁ ଦେବେ? ହଁ, ହବ ଏମିତି ଟିକେ ଟିକେ, କାହିଁକିନା ଯେତେବେଳେ ସ୍ୱାମୀଟା ପାଖରେ ନଥିବ, ସ୍ତ୍ରୀଟା ପାଖରେ ନଥିବ, ମନଟା କୁଲୁ କୁଲୁ ହବ। କ'ଣ କରିବା, ପୁଣି ଟିକେ କାମ କରିବାକୁ ପଡ଼ିବ ନା। ଆଉ କେତେ ସାଗର ମନ୍ଥନ କରି ଅମୃତ ବାହାର କରିବାକୁ ପଡ଼ିବ। ସେ ଭାଇ ବୋଧେ ଏଇ କାମଟା କରୁଥିଲେ। ଆଉ ଯୋଉ ହାକ ଫାକ କଥା କହିଲ, ଏଇଟା ମୋର ହଜମ ହଉନି। ତମେ ସେଇ ନୀତିରେ ଅଛ। ଆଉ ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଅନ୍ୟମାନଙ୍କୁ ଶିଖେଇବେ ଆଉ ନିଜେ କିଛି ଶିଖିଥିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।